ଚଷମା ସବୁ ପିନ୍ଧିକିରି ଫଟୋ କାଟିଦିଅ, ଲାଷ୍ଟକୁ ପଇସା ଉଠିଯିବ, ପଳେଇବା। ଆଉ କାଠ ଚୁଲି, ମାନେ କାଠ ଚୁଲିରେ ବିରିୟାନୀ ଫିରିୟାନୀ ବସେଇଦେଲେ ଆଉ କଣ ଚିକେନ କଷା ବି ହେଇଯିବ ଭାଇ। ହଁ, ଚିକେନ କଷା ଆଉ ଚିକେନ ବିରିୟାନୀ କାଠ ଚୁଲିରେ ଆଉ କେରକେରା। ଆଉ ଏବେ ତ ମୋବାଇଲ ଆଲାଉ ନାହିଁ, ତ ସେଇଠି ଏଇଠି ରହିକିରି ଟିକେ ଦେଖିଦବା। ଆଉ ହ୍ୟାଲୋ ଭାଇମାନେ, ତାଙ୍କୁ ଭଉଣୀ, ଭଲରେ ଅଛନ୍ତି ତ ସମସ୍ତେ? ଆପଣମାନଙ୍କୁ ସକାଳୁ ସକାଳୁ ଆଜି ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଜି ସବୁ ଯିବାକୁ ବାହାରିଛୁ, ରାମ ମନ୍ଦିର ଯିବାକୁ ବାହାରିଛୁ। ନୟାଗଡ଼ରେ ରାମ ମନ୍ଦିର ଅଛି ନା କ'ଣ ଯା? ନୟାଗଡ଼ ପାଖରେ ରାମ ମନ୍ଦିର ଅଛି ଆମର, ବୁଲାବୁଲି କରିବାକୁ ଯିବାକୁ ବାହାରିଛୁ। ତ ଯିବା ଆଜି, ବୁଲାବୁଲି କରିକିରି ଏନ୍ଜୟ କରିବା। ତ ଆଜିର ଦିନଟା ତ ମୁଁ ଭାବୁଛି ସେଇଠି ଏକା କଟିଯିବ କି କ'ଣ। ତ ବୁଲାବୁଲି କରିକି ଆଇଲା ପରେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଯିବା, ବୁଲାବୁଲି କରିକି ଆସି ଦେଖିବା। ଆଉ ଚલો, ଖାଲି ସବୁ ରେଡ଼ି ହେଇଗଲେଣି, ବାହାରିକିରି ଖାଲି ଯିବା, ବୁଲାବୁଲି କରିକିରି ଆସିବା। ଏପଟେ ତ ଆମର ଖାଇବା ପିଇବା ସରିନଥିବ, ଖାଇବା ପିଇବା କାହାର ବି ଏପଟେ ସରିନି ଆହୁରି। ହଁ, ଶୀଘ୍ର ଖାଉନୁ ରେ, ଶୀଘ୍ର ଖାଇଲେ ଯିବା। ଇଏ ଗୁଡ଼ା ଥରେ ଖାଇବା ପିଇବା ଯିବୁ ସେପଟେ ହୋଟେଲରେ ଖାଇବା ପିଇବା ପ୍ରୋଗ୍ରାମ କରୁଛୁ। ଆଙ୍କେ ସେଇଠି ଖାଇବା ପିଇବା ନ କରିକି ସେପଟେ।
ଯେତିକି ଖାଇବା ତ ଖା, ବାନ୍ତି ହେଇଯିବ ହେଲା, ନହେଲେ ପକେଇଦେ।
ହଉ, ଶୀଘ୍ର ଖାଇଦିଅ ହେଲା।
ପକେଇଦେ।
ଚାଲୁ ଭାଇ, ବାଏ। ଆରେ ସବୁ ଅଟୋରେ ବାହାରି ପଡ଼ିଲୁ ଯିବା ପାଇଁ। ଅଟୋ ରେଡ଼ି ହେଇଗଲାଣି, ଏଠି ସବୁ ପ୍ରୋଗ୍ରାମ ଫୋଗ୍ରାମ ହେଇଗଲାଣି, ବାହାରିକିରି ଯିବା ଏପଟେ। ଆଉ ହେଇଗଲାଣି ପୁରା ରାଇଟ୍, ପୁରା ସବୁ ରାଇଟ୍ ହେଇଗଲାଣି। ଅଜା ତ ଯିବେନି, ତାଙ୍କର ଛୁଇଁବାର ନାହିଁ। ଆଉ ଆମେ ଏତିକି ଯିବୁ, ମନ୍ଦିରରେ ଯାଇକି ଦେଖାହେବା। ଆଉ ରିସିଟ୍ ଏରିଆ ମିଳିଗଲା, ଆଉ ଆମେ ବି ପହଞ୍ଚି ଗଲୁଣୁ ମନ୍ଦିର ପାଖରେ। ଏକ ଭିଉଟା ତ ଏମିତି ଅଛି ପୁରା। ଆଉ ଏଠି ଗାଡ଼ି ପାର୍କିଂ ସ୍ପେସ୍ଟା ଅଛି, ଆଉ ଏପଟେ ପୁରା ନୟାଗଡ଼ ଟାଉନଟା ପୁରା ଦେଖାଯାଉଛି କ୍ଲିଅର ଭାବରେ ନା କ'ଣ? ଏମାନେ ସବୁ ଓହ୍ଲି ପଡ଼ିଲେଣି। ଚାଲ ଓହ୍ଲିକିରି ଯିବା ଟିକେ ରାମ ମନ୍ଦିର ଉପରେ ସାଇଡ଼୍ରେ ଅଛନ୍ତି, ଦର୍ଶନ କରିକିରି ପଳେଇ ଆସିବା। ଦେଖିବା, ବୁଲାବୁଲି କରି ଆସିଲା ବେଳକୁ ତ ଲେଟ୍ ହେଇଗଲାଣି। ଏବେ ମନ୍ଦିର ଅଲରେଡ଼ି ବନ୍ଦ ହେଇଗଲାଣି, ଆଉ ଘଣ୍ଟାଟେ ପରେ ଖୋଲିବ ନା କ'ଣ? ଘଣ୍ଟାଟେ ପରେ ଖୋଲିବ। ତାପରେ ଏଠି ପ୍ରସାଦ ଫ୍ରସାଦ ଖାଇକିରି ଯିବା, ବୁଲାବୁଲି କରିକି ଆସିବା ଆଉ ନା କ'ଣ ପ୍ରେମ? ଚାଲ ଚାଲ ଯିବା ଆଉ। ଚାଲୁନୁ। ଫାଇନାଲି ମନ୍ଦିର ଭିତରକୁ ପଳେଇ ଆସିଲୁ। ଗ୍ରାଉଣ୍ଡଟା ଏମିତି ଅଛି। ଖରାବେଳଟା ତ ସେଥିପାଇଁ ଭାଇ ଗରମଟା ପ୍ରବଳ ହେଉଛି। ଟିକେ ଖରା କମିଗଲେ ବଢ଼ିଆ ଥଣ୍ଡା ଲାଗିବ, ତାପରେ ଯିବା। ଗରମ ମାନେ ଭାଇ ଅଲଗା ପ୍ରକାର ଗରମ। ଚାଲ। ଏଠି କ'ଣ ପ୍ରସାଦ ଭୋଗ ଫୋଗ ସବୁ ମିଳେ, ପୁରା ଲସି ଫସି ସବୁ ମିଳୁଛି। ମାର୍କେଟ ଭିତରେ ଏଠି ଖେଳନା ଦୋକାନ ଫୋକାନ ବି ଅଛି। ଖେଳନା ଏଠି ଦୋକାନ, ସେପଟେ ଝିଅ ପିଲା ଲେଡ଼ିସ୍ ପାଇଁ ଜୁସ୍ ଦୋକାନ ସବୁ ଅଛି। ଆଉ କୁକୁରଟା ମାନେ ବଢ଼ିଆ ଡେଉଁଛି ତ ଦେଖୁଛୁ। ଏମିତି କ'ଣ ଅଛି ଏଇଟା? ଚଷମା ସବୁ ପିନ୍ଧିକିରି ଫଟୋ କାଟିଦିଅ, ଲାଷ୍ଟକୁ ପଇସା ଉଠିଯିବ, ପଳେଇବା। ଆଉ ଇଆଡ଼େ ଦେଖିବା କଣ?
ତାର ତ ସାଲା।
ଚାଲ, ପୁରା ବୁଲିକି ଆସିବା ଭିଉଟା। ମାନେ ଇଆଡ଼େ ଚାରି ସାଇଡ଼ର ଭିଉଟା ବହୁତ ବଢ଼ିଆ ଅଛି। ଆଉ ଭିତରେ ତ ଏଠି ରାମ ମହାପ୍ରଭୁ ଅଛନ୍ତି, ଭିତରଟା ରାମ ମନ୍ଦିର। ଚାଲନ୍ତୁ ଯିବା, ବୁଲିକି ଆସିବା, ଦେଖିବା ଆଉ।
ବାବୁ।
ଏବେ ତ ମୋବାଇଲ ଆଲାଉ ନାହିଁ, ତ ସେଇଠି ଏଇଠି ରହିକିରି ଟିକେ ଦେଖିବା ଆଉ। ଦେଖିପାରୁଥିବ, ବହୁତ ବଢ଼ିଆ ଅଛି। ଚାଲ, ଭିତରେ ଦର୍ଶନ କରିକି ଯିବା। ମନ୍ଦିର ଭିତରେ ବୁଲାବୁଲି, ମନ୍ଦିର ଭିତରେ ବୁଲାବୁଲି ସରିଲା, ବାହାରକୁ ଟିକେ ଯାଇକି ବୁଲାବୁଲି କରି ଆସିବା ଆଉ। ତମକୁ ତ ଦିଆଲା ଖାଇବା ତମେ ମାଇଁ।
ଇଏ ଭିଡ଼ିଓ କରୁଛି।
ଆଜି ମାଇଁ ଆମ ଭୋଜି ଡାକିଛନ୍ତି ନା କ'ଣ? ଗେଷ୍ଟ, ଆମେ ମାଇଁର ଗେଷ୍ଟ ଆଜି ଆସିଛୁ। ଆଉ ଏଇଠି ଆଇର ଚୁଲି ପୁରା ପ୍ରୋଗ୍ରାମ ଅଛି ଆଉ ଗ୍ୟାସ୍ ପ୍ରୋବ୍ଲେମ ପାଇଁ କାଠ ଚୁଲି, ମାନେ କାଠ ଚୁଲିରେ ବିରିୟାନୀ ଫିରିୟାନୀ ବସେଇଦେଲେ। ଆଉ କଣ ଚିକେନ କଷା ବି ହେଇଯିବ ଭାଇ? ହଁ, ଚିକେନ କଷା ଆଉ ଚିକେନ ବିରିୟାନୀ କାଠ ଚୁଲିରେ ଆଉ କେରକେରା। ଆଉ ଆଇର ମାନେ ଏଇ ପଛଖଣ୍ଡ ପୁରା ଖାଲି ଜାଗା ଅଛି ବହୁତ ଆଉ, ନାଇଁ କି? କାଠ ଯାଇ କ'ଣ କିଣି ଆଣୁଛ ନା ଏଇ ଯୋଉ ଗଛରୁ ପଡ଼ିଆ ଯାହା ହେଇଯାଉଛି ବା?
ଆମ୍ବ ଗଛ କାଠ।
ଆଁ?
ଆମ୍ବ ଗଛ କାଠରେ।
ହଁ, ସେଇ ଗଛ କାଠରେ ହେଇଯାଉଛି ଆଉ।
କେରକେରା କରୁଛୁ ବୋଇଲି ଆଉ।
ଏ କ'ଣ ଚିକେନ କଷା ହବ ତାହେଲେ ଏବେ ନା କ'ଣ? ହଉ ଚାଲ।
ଆପଣଙ୍କର?
ମୋର ସାଇଡ୍ ପଇସା ଦିଆ।
କହି ଛାଡ଼ିବେ ନା କ'ଣ? ସେ ଡ୍ରୋନ୍ ଆଡ଼େ ପଳେଇବ। କାଲି ରାତିରେ ଫେରିଲା ବେଳକୁ ତ 12ଟା ଘଣ୍ଟେ ହେଇଗଲାଣି। ତ ଫେରିକି ଆସିକି ଆମେ ଶୋଇପଡ଼ିଲୁ। ଆଉ କାଲି ତ ଦିନଟା ଯାକ ସିଆଡ଼େ ସେମିତି ବୁଲାବୁଲିରେ ହିଁ ପଳେଇଲା, ଆଉ ଟାଇମ୍ ହେଲାନି, ଆଉ କିଛି ବି ପ୍ରୋଗ୍ରାମ୍ ରହିଗଲା, ଆମେ ଦେଖେଇ ପାରିଲୁନି ଭିଡ଼ିଓ ମାଧ୍ୟମରେ। ତ ଠିକ୍ ଅଛି, ଆପଣଙ୍କୁ ଯଦି ଭିଡ଼ିଓଟା ଟିକେ ହେଲେ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.